ଆଲୋ, ମୋ ମାଛଟା ମୁଁ କେତେବେଳେ ଖାଇଦେଲି ଜାଣିପାଇଲିନି।
ତୁ ଖାଇଲୁ ନା ବିଲେଇ ନେଇଗଲା? ଦେଖିଲୁ, ତୋ ପାଖରେ ଦି ଗୁଡା ବିଲେଇ ବଇଥିଲା।
ଏଇଠି ବା କେତେବେଳେ ଥୋଇ ସାରିଲିଣି, ମୁଁ ଜାଣିନି ଉଣ୍ଡୁଛି କୁଆଡେ ଗଲା।
ଆମର ପ୍ଲେୟର ଖାଇଲା, ମୁଁ ସବୁ ଭାତ ମୁଁ ଦି ଜଣ ଦେଇଦେଇଛି ଅଧା ଅଧା ମାଂସ।
ଆଜି ମାଛ ଭଜା ବସିଗଲା। ଆମ ଅମଳରେ ଯୋଉ ମାଟି ହାଣ୍ଡିରେ ରୋଷେଇ ହଉଥିଲା, ବେସର ଦେଇକି ଠାକେରା ଆମ୍ବୁଲ ଦେଇକି, ଆଜି ସେଥିରେ ଆଜି ମାଛଟା ଆଜି ରନ୍ଧା ହବ।
Your smile keeps playing, you're miles away, yeah. I would go overseas just like that. Don't overthink it, why can't you stay?
ଜୟ ଜଗନ୍ନାଥ।
ଜୟ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, କଣ ଆଜି କରିଛ ରୋଷେଇଟା ମ?
ଆଁ? ଆଜି କଣ ରୋଷେଇ କରି ତୋ ପାଗଳି ଡାଉନ କରୁଛି 2 ଦିନ ହେଲା ଖାଲି ମତେ।
ଆଉ କଣ କରିବି?
ଗରମ ଭାତ କଲି, ମାଛ ତରକାରୀ କଲି, ପୁଣି ହାଣ୍ଡିରେ ବେସର ପାଣି ଦେଇକି ଆମ ଅମଳର ମାଛ ରନ୍ଧା। ଏମିତି ମୋ ଆଈ ମାଛ ରାନ୍ଧେ, ମୋ ବୋଉ ରାନ୍ଧେ। ଆମେ ରାନ୍ଧିନଥିଲୁ ହାଣ୍ଡିରେ, କିନ୍ତୁ ଆମେ କଡ଼େଇ ରାନ୍ଧିଥିଲୁ, ଆମେ ଦେଖିଥିଲୁ। ମୁଁ ଆଜି ରାନ୍ଧିଦେଲି। ଆଉ ଆଳୁ ବାଇଗଣ ଭର୍ତ୍ତା କଲୁ, ଟମାଟୋ ଖଟା କରିଛି, ପାମ୍ପଡ଼ ଆଜି ଯିବ, ପାମ୍ପଡ଼ ପୋଡ଼ିକିରି ଆଣିଛି।
ଛାଣିବା ତ ସମସ୍ତେ ସବୁବେଳେ ଖାଉଛନ୍ତି, ଆମେ ଆଜି ଟିକେ ପୋଡିକି ଆଣିଛୁ।
ମୋ ବୋଉ କହିଲା, ବୋଉ, ଆଜି ଗୋଟେ ପାମ୍ପଡ଼ ପୋଡ଼ିବ ଟିକେ, ପୋଡ଼ା ପାମ୍ପଡ଼ ଟିକେ ବହୁତ ଟେଷ୍ଟ, ତମ ପୁଅ ଖାଆନ୍ତି। ମୁଁ କହିଲି, ଆଜି କରିଦେଇ ରହ, ତୁ କାହିଁ ବାଉଳି ହଉଛୁ?
ତ ସାଙ୍ଗମାନେ, ମୁଁ ମୋ ଦିଅର ଖାଇଲା ବେଳେ ଟିକେ ଝୋଳ ଟିକେ ଚାଖିଥିଲି ଯେ ବହୁତ ବଢିଆ ଲାଗୁଛି। ମତେ ଯାହା ଲାଗିଲାଣି, ମୁଁ ଭାତଟା ଆଜି ଏମିତି ରେଟରେ ଖାଇବି, ମୋ ପାଟିରେ ବୋଧେ ଜାଗା ହବନି।
ମାମା, ମୋ ଭୋକ ବି ହେଲାଣି, ଚାଲ ମ୍ୟାଗି ବି ଖାଇଦବା।
ଖାଇଦବା ଟି?
ହଁ।
ଖାଇଦବା ଟି? ମତେ ପନିଶମେଣ୍ଟ ଟା ଦେଇଥିଲୁ, ମନେ ଅଛି? ଦଉଛି ଆଜି ତତେ।
ମୁଁ ତ ନା ଗୋଳେଇ ଖାଇଦେବି ଆଉ।
ପଲିସି ମାଡ଼ କଣ କହିବ?
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ଆଜିର ଭିଡିଓରେ ଯିଏ ବି ହାରିବ ସିଏ ବି ପନିଶମେଣ୍ଟ ନବ ନା କଣ?
ଆଜି ଗୋଟେ ସାଂଘାତିକ ଗୋଟେ ଅଛି।
ହଁ, ତ ଚାଲ ଷ୍ଟାର୍ଟ କରିବା।
ଚାଲ।
3, 2, 1, start. ଓହୋ, ମାଛ ଝୋଳଟା କଣ ହେଇଛି ଲୋ ମା!
ହୁଁ, ବଢିଆ ଅଛି।
ମୋ ରୋଷେଇଟା ଭଲ ହେଇଛି।
ହୁଁ, ଲଙ୍ଘା।
ମୋ ହାତରେ ଟିକେ ଦେଖଉନ, ପପି ଦେବି।
ତୋ ଝିଅର ହାତକୁ ଦେଇଦେ, ତୁ କାମୁଡା କାମୁଡି କରିଦେବୁ, ହାତକୁ ରାନ୍ଧି ପାରିବିନି।
କାମଟାରେ ମତେ ରୋଷେଇ କରିକି ଖାଇବାକୁ ଦବ।
ଏଇ କଥା। କିଲୋ ମା, ତୋ ଝୋଳ କାଇଁ?
ସେ ପିଇ ସାରିଲାଣି।
ଏ ଝିଅ, ପଲିସ ନଙ୍ଗା ପଲିସ ମତେ ତ କହିଛି ଆଉ।
ଆମ ନ ପଇସା ଦେଲେ ହବନି, ମୁଁ ପାଇଁ ପରିମାଣ ଖାଇବି।
ସବୁ ପୋଛିକି ଖାଇବୁ, ତାପରେ ପନିଶମେଣ୍ଟ ଦବୁ, ହେଲା?
ଗୋଟେ ଜିନିଷ ତମେ ପଛକୁ କହିବି କହିବି ତାପରେ କହିବିନି, ତମେ କହିବ କଣ ହେଲା କହିବି।
ପାଟିରୁ ଭାତ ସାରି କୁହ, ମୁଁ ତ ବୁଝିପାରୁନି, ଆଉ ତୋ କଥା କିଏ ବୁଝିବ?
ପାଣି ପାଣି।
ନେ।
ମୁଁ କହୁଛି, ଆମର ପ୍ଲେୟର ଖାଇଲା, ମୁଁ ସବୁ ଭାତ ମୁଁ ଦି ଜଣ ଦେଇଦେଇଛି ଅଧା ଅଧା ମାଂସ।
ଆମ ଝିଅ ଏଇଠି ଉପରେ ଦେଖିଲୁଣୁ।
ଆପଣଙ୍କ ଆଗରେ ସେ କହିଛି ଭାତ ଦେଇଛି ବୋଲି, ସେ ଯଦି ଜିତେ ବି ସେ ଆଜି ହାରିବ।
ଏ ବୋଉ, ଏଠି ଏଇ ଭାତ ଗାଡ଼ି ଉପରେ ଉଚ୍ଚା ହେଇକି ରହିଛି। ଚୋର ଯିଏ କରେ କଣ ଚୋର ଏମିତି କହିଦିଅନ୍ତି କିଲୋ? ତାହେଲେ ଠିକ କଥା ହେଇଛି।
ଏଟା ପିଲା ଚୋର, ଜାଣିପାରୁନୁ କିଛି।
ଖାଇବାଟା ଯୋଉଠି ଖାଇବା ଭଲ ଲାଗିଲା।
ଆଁ? ହୁଁ, ବଢିଆ ଲାଗିଲା।
ପୋଡା ପାମ୍ପଡ଼ ତ ଭଲ ଲାଗୁଛି।
ଭରତାଟା ଭଲ ଲାଗିଲା।
ଅଡ ନିଆଁରେ ପୋଡ଼ିଲେ ଆହୁରି ସ୍ୱାଦ। ଏହା ଗ୍ୟାସ୍ ପୋଡା ଗୁରା।
ତାହେଲେ ମୋ ମାଛଟା ମୁଁ କେତେବେଳେ ଖାଇଦେଲି ଜାଣିପାଇଲିନି।
ତୁ ଖାଇଲୁ ନା ବିଲେଇ ନେଇଗଲା, ଦେଖିଲୁ ତୋ ପାଖରେ ଦି ଗୁଡିଆ ବିଲେଇ ବଇଥିଲା।
ଏଇଠି ବା କେତେବେଳେ ଥୋଇ ସାରିଲିଣି, ମୁଁ ଜାଣିନି ଉଣ୍ଡୁଛି କୁଆଡେ ଗଲା ମୋ ମାଛ।
ନବୁ?
ତୁ ଆଜି ବେ ଖାଇ ତୋ ଝିଅକୁ ପଲିସି ମଣ୍ଡ ଦେ, ମତେ ଦବୁନୁ।
ନାଇଁ ମମି, ମାକୁ ଦବୁ। କିଏ ଦେ ପଲିସି ନେଇଛି? ମା ଦେଇଛି।
ହୁଁ।
କେତେ ମାସ ଦେଇଛି ପଲିସି ମେଣ୍ଟ? ମୋ ମମିକୁ କେତେ ଦେଲା ପଲିସି ମେଣ୍ଟ ନାଇଁ।
ଲୋକମାନେ କାମ ପଡିଲେ ସାଉଳନ୍ତି ନୁହଁ ବୋଉ?
ହୁଁ।
ମୋ ମମି ଫାଷ୍ଟ, ସେକେଣ୍ଡ, ଥାର୍ଡ, ତତେ ପଲିସି ମେଣ୍ଟ ଦେବ।
ଓହୋ।
ମା ଝିଅ କଥା ହେଇ ମତେ ହରେଇ ଦେଲ କିଲୋ। ଏ ଭଗବାନ, ମୋ ନାତୁଣୀ ସାଥିରେ ହେଲେ ମୁଁ ଜିତି ପାଇଲିନି।
ମମି ତୁ ଫାଷ୍ଟ, ମୁଁ ସେକେଣ୍ଡ। ମୁଁ କଣ ପଲିସମେଣ୍ଟ ଖାଇବି?
ଆଉ
ହେଇଠି।
ତତେ ଦେବି।
ଆଲୋ, ମତେ ଦେଇଦେଲେ ପଲିସି ଘଣ୍ଟ ମା ଝିଅ ଯାକ ଲୋ ମା। ହଉ ଦିଅନ୍ତୁ, ଆଉ କଣ କରିବା।
ଏଇଟା ମୋ ଝିଅକୁ ମୁଁ ପନିଶମେଣ୍ଟ ଦେବି।
ଏଇଟା ମୋ ମମିକୁ ମୁଁ ଦେବି।
ସେ ବା ଭାତ ତମକୁ ଦେଇଦେଇଛି।
ହଁ, ମୋର ତୁ ଆଇ ଭାତ। ମୁଁ କହିଲି ତୁ ତ ସାଇଜ କରି ବାଢିଲୁ ଭାତ, କଣ ଖାଲଟି ପଇଛି, ଗୋଟେ ପାଖେ ଉଚ୍ଚା ହେଇଛି, ଗୋଟେ ପାଖେ ସମାନ ହେଇଛି।
ମୁଁ ତମକୁ କହୁଛି ନା ନାଇଁ, ତା ପାଖରେ ରୁହ, ସେ ଭାତ ଦେଇଦବ।
ମତେ ତ କହିଲା ମା ଯା ଏଇଟା ଆଣୁ ସେଇଟା ଆଣୁ, ମୁଁ କଣ ଜାଣିଲି? ମତେ ପଠେଇଲା, ମୁଁ ଯାଇ ସବୁ ଆଣିଲି। ଆଣିବା ଭିତରେ ସେ କେତେଟା କାରସାଇଡ କରିଦେଇଛି। ମୋ ସାନ ନାତୁଣୀ ଯୋଉ ଚାଲାକି, ମୋ ବଡ ନାତୁଣୀ ହବନି। ସେଟା ଉଲି ପାଣିଟା ଦେଖିଲ ତ।
ଶେଷ। ଆ।
ସେଇଠି ଖଟାରା ସବୁ ଥୋଇ ଦେଇଛି।
ମୁଁ ଫାଷ୍ଟ।
ତୁ ସମସ୍ତଙ୍କ ଆଗରେ କହିଛୁ ତୁ ଆମ ଦି ଜଣଙ୍କୁ ଭାତ ଦେଇଛୁ ବୋଲି ବା।
ନା, ଏଇଟା ହବନି।
କାହିଁକି ହବନି?
ନା, ଏଇଟା ହବନି।
ସାଙ୍ଗମାନେ, ଦେଖିବା କିଏ ଜିତୁଛି କିଏ ହାରୁଛି, ପନିଶମେଣ୍ଟ ଧରିକି ଆସିବା ନା କଣ? ଚାଲ।
ହଁ।
ମୁଁ ଫାଷ୍ଟ ହେଇଛି, ମୁଁ ଦେବି। ମୁଁ ଦିଟା ଫାଷ୍ଟ ହେଇଛି। ମୋ ମା ପାଇଁ ମୁଁ ପନିଶମେଣ୍ଟ ନେଇ ଆସିଲି ଦିଟା। ରୁହ।
ପାଟିଆ ଘଷା ଏପଟ ସେପଟ କରୁଛି।
ଦେଖା ନା ଯୋଉଟା।
ପ୍ରକୃତରେ କିନ୍ତୁ ଇଏ ହାରିଛି, ଆମ ଦି ଜଣଙ୍କୁ ଭାତ ଦେଇଛି।
ନାଇଁ ନାଇଁ।
ଭାତ ଦେଇକି ମୋ ଭାତ
ଜବରଦସ୍ତି ଦଉଛି ପନିଶମେଣ୍ଟ।
ଦେଖ, ଦେଖ।
ପିଆଜଟା କାଟିକି ଆଣିଛି, କଣ କହିବ କହିଲ? ଗୋଟେ ପଲି
ଆଉ ଏଇଟା ପଛରେ
ଯାହା ପାଇଲା ତାହା ଧରିକି ପଳେଇ ଆଉଛି ଲୋ ବୋପା।
ଖାଇବ ଅଧା, ନହେଲେ ସବୁ ଖାଇଦେ।
ଛି ଛି ଛି, ତୁ ପିଆଜଟେ ଦେଲୁ, ମୁଁ ଏଇନା କୁଆଡେ ଯିବି? ଗାଁ ଭିତରେ ଆଡେ ଗନ୍ଧ କରିବ, କହିବେ ଏଇଟା କଣ ପିଆଜ ରସୁଣ ଖାଇ ଖାଇ ବୁଲୁଛି କିଲୋ ଘରେ। କାଲି ତା ମାକୁ ଦେଇଥିଲା ପଲିସି ମଣ୍ଡ ଆଲେ ମେରା, ମତେ ଆଜି ଦେଲା କଞ୍ଚା ପିଆଜ କାଟିକି।
ଆଉ ତମେ ଭାଜି ଦେଇଥାନ୍ତା କଣ ପିଆଜ ଭଲ ଭଲ।
ଦେଖ।
ଇଏ ବାପା, ଏଇଟା ଯୋଉ ଅଛି ଟିକେ ଖାଇଦବୁ, ନହେଲେ ଭଲ ଲାଗିବନି। ହଁ, ଏତିକି ଖାଇଦେ ନା, ଆଉ ଖାଇବୁ ହେଲା। ହଁ, ଏତିକି ଖାଇଦେ, ଥା ଥା ଥା, ଆମେ ରଖିଦବୁ, ପିଆଜ ସରିଯିବ, ଏତିକି ଥା।
ସେଟା କଣ କରିବ ଏଇଟା?
ହଉ, ଖାଇଦେ, ଖା। ଏଇଟା ଭଲ ଜିନିଷ।
ପଛିଆ ଖାଇଦେବି, ପିଆଜଟା ପଇସା ଦେଇକି ଆସିଲା ନା।
ହଁ, ଖା। ଏଇଟା ଖାଇଦେ, ଆଉ କଣ କରିବା, ଖାଇଦେ।
ହଁ।
ଅନାମ ଆଳୁ ଚକଟା ଧରିକି ଆଇଛି।
ଖା ଖା ଖା।
ଆମ ବୋଉଙ୍କ ବେଳାଟା ଖରାପ ଆଉ।
ଏଇଟା ଅଛି ନହେଲେ ଏଇଟା ଦିଆ ହେଇଥାନ୍ତା।
ଏକା ସାଙ୍ଗରେ ଯୋଡାକ ଦେଇଥିଲେ, ସେ ଭର୍ତ୍ତାଟାକୁ ସେ ପିଆଜଟାକୁ ସେ ମିଶେଇ ଖାଇଦେନଥାନ୍ତେ।
ସେ ଲୁଚେଇ ରଖିଥିଲା ପରା।
ନାଇଁ ବୋଉ, ମୋ ଝିଅ ଜାଣିଛି ପିଆଜଟା ଖାଇଲେ ପୋଡିବ ବୋଲି, ସେଥିପାଇଁ ସେତିକି ଧରିକି ଆଇଥିଲା।
ମୁଁ ଭାବିଲି କଣ ହେଇଟା ଉଷାରିଆ ଥାଳିଆଟା, କଣ ବଡ ଜିନିଷ ଥିବ ଗୋଟେ, ଇଏ ଜିନିଷଟେ।
ଏଇଟା ବଡ ଜିନିଷଟା, ଆଉ କଣ?
ମତେ ଗଲା ଫ୍ରିଜ ରୁ କାଢିଦେଲା, ମତେ ଗଲା ରୋଷେଇ ଘରୁ କାଢିଦେଲା। ମୁଁ କଣ କରିବା, କଣଟା ଜାଣିଲି ମୁଁ?
ତୁ ରୋଷେଇ ଘରେ, ଆମେ ଫ୍ରିଜ ଭିତରେ।
ଆଉ ମୁଁ କୋଉଠି ରହିବି? ମୁଁ ତ ଉପରେ ରହିବି।
ସାଙ୍ଗମାନେ, ଏଭଳିଆ ନାତୁଣୀ ଯଦି ଗୋଟେ ଗୋଟେ ଘରେ ଥିବେ, ଏପଟେ ମାମାକୁ ହରଉଥିବେ, ଏପଟେ ଜେଜେମାକୁ ହରଉଥିବେ। ଆମେ ଗଲା ଦି ଜଣ ଆଗ ତାକୁ ଗଲା ଅନଉଥିବୁ, ଆମ ଆଖିରୁ ଲୁହ ଗଡୁଥିବ, ଆମେ କାଉଁଥିବୁ। ଆଉ କଣ ପୁଛିବାକୁ ଆମ ପାଖରେ କେହି ନଥିବେ।
ମାମା କହୁଥିଲା ହଁ, ହାରିଯିବୁ, ଦେଖିଲା ଜିତିଛି।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
କମେଣ୍ଟ କରିବେ, ସେୟାର କରିବେ,
ସଂସ୍କାର କରିବେ, ଏଇଟା କେବେ ଭୁଲିବେନି।
ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର,
ସାଙ୍ଗମାନେ, ତମେ ଆସିଲନି ନା, ଆଉ ତମକୁ ଏବେ ପଚାରିବିନି ବି। ହଉ ହଉ।
ଆସିବା କଣ ତ ଦେଖା ବି ବଇଛନ୍ତି ଗଲା ଏଇଠି।
ବଇଥିଲେ ବି।
ବଏଡ ବସିକି
ଆସିଲେ କି ଆସିଲେନି କାଲି?
କାଲି କି ନାଇଥାନ୍ତେ ତାଙ୍କୁ ପଇସା ଦବାକୁ। ତୁ ପଳେଇବୁ ଏଇଠି। ଶୁଣୁ, ଆଗକୁ ଆଉଛି ହେରି ଜାଗର ଯାତ୍ରା। ଜାଗର ଯାତ୍ରା ପଳଉ 15 ତାରିଖରେ। କେତେ କୋଉଠି କହୁ, ଶରଣ କୋଉଠି ପଳେଇବୁ। ଶରଣ କୋଉଠି ଗଲେ ବହୁତ ସାଙ୍ଗ ଏଇଠିକି ଆସିବେ।
ଆସିବ
ଆଉ ଜ୍ୟୋତିକ ସର ପଳେଇବୁ, ଜ୍ୟୋତିକ ସର ହେଲେ ବହୁତ ସାଙ୍ଗ ହେଇଥିବେ।
ହଁ।